କାଟିକିନା ମୁଁ ତୋ ବାହାଘର କରିଦେବି, ଟେନସନ୍ ନେନା। ଆମର ଝାମେଲା କିଛି ନଥିବ, ମୁଁ କରିଦେବି ତୋ ବୋଉକୁ ଆଉ କାକିକି ହେଲ୍ପ।
ବାପା ତ ସେପଟରେ ଚୌଦ୍ୱାରେ ସେପଟେ ଚାକିରି ବାକିରି କରିଥିଲେ। ଘରେ ଆମେ କହିଲେ ମାଛ ଫାଛ ଧରୁଛନ୍ତି। ମାଲକାନଗିରି ଜିଲ୍ଲାରେ ବହୁତ ଦୁର୍ଗମ ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ବିଜୁଳି ସେବା ପହଞ୍ଚି ପାରି ନାହିଁ। ଆରିସା ପିଠା ଆହାକି ମିଠା।
ବଢ଼ିଆ ଲାଗୁଛି ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେଡ଼େ ସୁନ୍ଦର ଜାଗାଟିଏ କହିଲେ, ସକାଳୁ ସକାଳୁ ଆଜି କୁହୁଡ଼ିଆ ପରିବେଶ ଏମିତି ରହିଛି, ସକାଳୁ ବହୁତ ଜୋରରେ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଖାଦ୍ୟରେ ଲୁଣର ସ୍ଥିତି ଏମିତି ଥାଏ ଯେ ଲୁଣ ସବୁବେଳେ ଲୁଚି କରି ରହିଥାଏ। ବିନା ଲୁଣରେ କୌଣସି ଖାଦ୍ୟର ଯେମିତି ସ୍ୱାଦ ନଥାଏ। ତେଣୁ ଜୀବନରେ ଅନେକ ଲୋକଙ୍କୁ ଆପଣ ଭେଟିବେ, ସେମାନଙ୍କର ଶୋ ନେଚର ବେଶୀ ନଥାଏ। ସେମାନେ ବହୁତ କିଛି ଶୋବାଜି ମଧ୍ୟ କରନ୍ତି ନାହିଁ। ଭିତରେ ଭିତରେ ବହୁତ ଭଲ କାମ ମଧ୍ୟ ସେମାନେ କରିଥାନ୍ତି। ସେପଟରେ ପଥର କାମ ଗୁଡ଼ିକ ଚାଲିଛି। ନଦୀରେ ବହୁତ ଦୂରରେ ମାଛ ଧରା ମଧ୍ୟ ଚାଲିଛି। ପାଣିପାଗ ବଢ଼ିଆ ରହିଛି। ଏପଟରେ ଦେଖନ୍ତୁ, ବହୁତ ପାଣି ଯେମିତି ଖସି ଖସି ତଳକୁ ଗଲାଣି। ବାଲିରେ ଚାଲିବା, ବାଲିରେ ଦୌଡ଼ିଲେ ଏକ୍ସରସାଇଜଟା ପୁରା ବଢ଼ିଆ ହେବ। ଆଉ ଯେତେ ଜୋର ଦୌଡ଼ିବେ ବାଲିରେ ସକାଳୁ ସକାଳୁ, ଯେଉଁ ଶୀତ ହେଉଛି, ଶୀତ ମଧ୍ୟ କମିଯିବ। ଗୋଟେ ବଡ଼ ବସ୍ତାଟିଏ କ'ଣ ଏପଟରେ ନଦୀ କୂଳରେ ପଡ଼ିଛି, କ'ଣ ତା ଭିତରେ ଅଛି କେଜାଣି। କି ଆମର ଯେଉଁ ଘୁଷୁରୀ ଜଗାଳି ଭାଇମାନେ, ସେମାନେ ଅନେକ ସମୟରେ ଏପଟରେ ଆସି ଟେଣ୍ଟ ଫେଣ୍ଟ ବାନ୍ଧୁଛନ୍ତି। ତାଙ୍କର ଜିନିଷପତ୍ର କାଳେ ଥୁଆ ହେଇଥିବ, ତା ଦେହରେ ଲୁଗାପଟା ଯଦି ପୂରେଇଥିବେ। କିନ୍ତୁ ଏଇଟା ଏମିତି ପଡ଼ିଛି। ପାଣିର ଲେୟାର ବହୁତ ତଳକୁ ଖସିଗଲାଣି। 20 ଫୁଟ କି 30 ଫୁଟ ପାଖାପାଖି ପାଣି ଏ ଉଚ୍ଚରେ ଥିଲା, ତଳକୁ ପୁରା ଖସିଯାଇଛି। ଦୂରରେ ଭାଇ ମାଛ ଶିକାରରେ ବ୍ୟସ୍ତ, ଜାଲକୁ ଭସେଇ ଦେଇଛନ୍ତି ନଦୀରେ, ଧୀରେ ଧୀରେ ଟାଣୁଛନ୍ତି କୂଳକୁ। ଲୋକମାନେ ସକାଳୁ ସକାଳୁ ସେମାନଙ୍କର କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ। ଏପଟରେ ନଦୀ ପଠାରେ ଯେଉଁ ଧାନ ଗୁଡ଼ିକ ସବୁ ହେଇଥିଲା, ତାକୁ ସବୁ କାଟି ଦେଇଛନ୍ତି। ଗାଁ ଗଣ୍ଡାରେ ଶୀତର ପ୍ରଭାବ ଟିକେ ବଢ଼ିଛି ଆଉ ଖରାରେ ଟିକେ ବୁଲାବୁଲି କରିବା ପାଇଁ ଭଲ ଲାଗୁଛି। ଗାଧୁଆ ପାଧୁଆ ସରିଗଲାଣି। ସକାଳୁ ସକାଳୁ ନଈରେ ଗାଧେଇବ, ନହେଲେ ନାହିଁ ପୁରା କୂଅ ପାଣି ନହେଲେ ଟ୍ୟୁବୱେଲ୍ ପାଣିରେ ଗାଧେଇବ, ପୁରା ଗରମ ରହୁଛି ସେ ପାଣି, ଭଲ ଲାଗିବ। ଆଉ ଯେଉଁ ଟାଙ୍କି ପାଣି ଆସୁଛି, ସିଏ ପୁରା ଥଣ୍ଡା। ସାଙ୍ଗମାନେ, ସେପଟରେ ଗୋଟେ ପଲା ମରା ହେଇଛି, ସେ ପଲା ଆଡ଼କୁ ଟିକେ ଯିବା। ପାଣି ଯେତେବେଳେ ଥିଲା, ଚାଷୀ ଭାଇ ତାର ଆରି ଉପର ଦେଇ କାରବାର ହେଉଥିଲା। ଏବେ ତ ପାଣି ଶୁଖିଗଲାଣି। ଆଉ କେଡ଼ି କେଡ଼ି ଧାନ ସବୁ ହେଇଛି। ଇଏ କ'ଣ ଅଧାର କଟା ହେଇଛି ନା କ'ଣ? କେଡ଼ି କେଡ଼ି ବିଡ଼ା ସବୁ ହେଇଛି, ଅଧାରୁ ସବୁ କଟା ହେଇଛି। ଆଉ ମକା ଲାଗିଛି, ବନ୍ଧାକୋବି ଲାଗିଛି। ତାରି ପାର୍ଶ୍ୱରେ ଗୋଟେ ପଲାଟିଏ ରହିଛି। ପଲାରେ ବିଭିନ୍ନ ଜିନିଷପତ୍ର ସବୁ ଚାଷୀ ଭାଇ ରଖିଛି। ଗାଁରେ ଯେଉଁ ସବୁ ପଲା ମରା ହୁଏ, ସନ୍ଧ୍ୟା ପରେ ରାତିରେ ଭୋଜି ଭାତ ଗାଁ ଲୋକମାନେ ବହୁତ କରନ୍ତି। ସେ ଗୋଟେ ନିଆରା ଆନନ୍ଦ ଥାଏ। ଚାଷବାସ କାମ ଦିନରେ ଲାଗି ରହିଥାଏ, ଲୋକମାନେ ବହୁତ ବ୍ୟସ୍ତତାରେ ଥାଆନ୍ତି। ସନ୍ଧ୍ୟା ସମୟଠାରୁ ରାତି ପର୍ଯ୍ୟନ୍ତ ଟିକେ ଫୁର୍ସତ ମିଳେ ଚାଷୀ ଭାଇକୁ, କେଉଁଠି ଟିକେ ଗପସପ କରିବା, କାହା ସହିତ ଟିକେ ହସ ଖୁସି ହେବା, ଆଉ ତାରି ଭିତରେ କେଉଁଠି ଟିକେ ଆଇଁଷ ଭୋଜି ହେଉଥିବ କିମ୍ବା ଭିନ୍ନ ଭିନ୍ନ ପ୍ରକାର ଭୋଜି ଭାତ ସବୁ ସେମାନେ ପଲା ଭିତରେ କରୁଥାନ୍ତି। ବାହାର ପଟେ ଗୋଟେ ଚୁଲି ମଧ୍ୟ ରହିଥାଏ। ପିଆଜ ଗଛ ଗୁଡ଼ିକ ସବୁ ବହୁତ ବଡ଼ ହେଇଗଲାଣି। ପିଆଜ ସାଇଁ ବା ତା ଷଣ୍ଢା ଯେଉଁ କହନ୍ତି, ତାକୁ ଭାଜିକିରି ତେଲରେ ଖାଇବ, ବଢ଼ିଆ ଲାଗିବ। ଏପଟରେ ବୋରିଂ ସିଷ୍ଟମ୍ ଗୁଡ଼ିକ ସାଙ୍ଗମାନେ ଆଗରୁ ସବୁ କରାହେଇଥିଲା। ଏବେ ସବୁ ବୋରିଂ ଯେଉଁଗୁଡ଼ା ସରକାରୀଙ୍କ ତରଫରୁ ଥିଲା, ସେ ସବୁ ଆଉ କାର୍ଯ୍ୟକାରୀ ହେଉନାହିଁ, ସବୁ ଅଚଳ ହେଇକିରି ପଡ଼ିଛି। ଏପଟରେ ଲୋକମାନେ ସବୁ ଗାଧଉଛନ୍ତି। ଆମ ମାମୁଁ ଘରଟା ଏପଟରେ ସାଙ୍ଗମାନେ ଏମିତି ଦେଖାହେଉଛି। ଗୋଟେ ଫଟା ପ୍ଲାଷ୍ଟିକ୍ ବାଲ୍ଟିଟିଏ ଟଙ୍ଗା ହେଇଛି ଆମର ଏ ଜନ୍ଦା ଖାଇ ଗଛରେ। ଆପଣ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସବୁଦିନେ କେଉଁଠି ନା କେଉଁଠି ଟିକେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ଭେଟିବେ। କାହାର ସୁଖ ରହିଛି, କାହାର ଦୁଃଖ ରହିଛି। ଜୀବନରେ ଏ ଚଲାପଥରେ ପ୍ରତ୍ୟେକ ଦିନ ମଣିଷ ବହୁତ ପରିଶ୍ରମ ତାର କରୁଛି, ଚାଷବାସ ଠାରୁ ଆରମ୍ଭ କରି ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟକୁ ନେଇ। ଆଜି ହାଟକୁ ଯିବ ନା ବେପାରୀ ନେବେ? ବେପାରୀ। ବାଇଗଣ ଏଇନା କେତେ ଲେଖା ନା କ'ଣ?
ବାଇଗଣ ଏଇଖିଣା 20 ଟଙ୍କା।
25 ଟଙ୍କା ନେଉଛନ୍ତି ବେପାରୀ ଆଉ।
ଗୋଲ ବାଇଗଣ ଟିକେ ଅଧିକ ଦର ଥିବ ଆଉ।
ହଁ, ଗୋଲ ବାଇଗଣ 30 ଟଙ୍କା ଲେଖା।
ଏ ବାଇଗଣ ସେ 20-25 ଲେଖା ଯାଉଛି ଆଉ।
ହଁ।
ଡଙ୍ଗା ସବୁ କାହାର?
ଡଙ୍ଗା ହେଉଛି ସେ ଯେଉଁ କାମ କରୁନାହାନ୍ତି ଖଟିଆ ମାନେ।
ଆଚ୍ଛା, ମାଛ ଫାଛ ଧରୁଛନ୍ତି?
ନା, ମାଛ ଧରୁନାହାନ୍ତି।
ଆଉ?
ତାଙ୍କର ଚାଷ କରୁଛନ୍ତି, ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ଓ, ସେପଟ ଗାଁରୁ ଏପଟକୁ ଆସୁଛନ୍ତି।
ହଁ।
ସୁବିଧା ହେଉଛି ପୋଲ ବାଟେ ବୁଲିଲା ବେଳକୁ ବହୁତ।
ହଁ, ପୋଲଟା।
ଆଉ ଦେହ ପା ସବୁ ଭଲ ଅଛି ତ?
ହଁ, ଆପଣ ଭଲ ଅଛନ୍ତି?
ହଁ। ଅନେକ ଲୋକଙ୍କୁ ପ୍ରତ୍ୟେକ ଦିନ ସାଙ୍ଗମାନେ ମୁଁ ଯାହା କହିଲି ଭେଟିବେ, ସମସ୍ତଙ୍କର ସୁଖ ଦୁଃଖ ରହିଛି। ସେପଟରେ ମା ମାନେ ତାଙ୍କର ବିନ୍ ଛୁଇଁ ତୋଳାତୋଳିରେ ବ୍ୟସ୍ତ। ଚାଲନ୍ତୁ ଯିବା ଟିକେ ଡଙ୍ଗା ପାଖରେ ବସିବା। ଏପଟରେ ମଧ୍ୟ ଗୋଟେ ପଲାଟିଏ ସାଙ୍ଗମାନେ ଅଛି। ଚାଷୀ ଭାଇ ତାର ଡଙ୍ଗାଟିଏ ରଖିଛି, ସେପଟରୁ ଏପଟକୁ ଆସୁଛି। ତାର ଏପଟରେ ବହୁତ ବିଲ ଗୁଡ଼ିକ ଜମି ରହିଛି। ପାଣି ତ ନଦୀରୁ ଶୁଖି ଶୁଖି ଗଲାଣି। ସେପଟରେ ସବୁ କଳ ଫଳ ପକେଇଛନ୍ତି ସାଙ୍ଗମାନେ। ଡଙ୍ଗା ଖାଲି ଏପଟ ସେପଟ ବୁଲୁଛି। ପବନ ଜୋର ହେଉଛି ନା, ପାଣିର ସୁଅ ମଧ୍ୟ ବହୁତ ଜୋର ଅଛି। ସେପଟରେ ଟିକେ ଅଧିକ ଗଭୀର ରହିଛି। ତ ଡଙ୍ଗାର କାରବାର ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଖର୍ନାସୀ ଅଞ୍ଚଳ, ସେପଟେ ରାମନଗର ଅଞ୍ଚଳରେ ବହୁତ ମଧ୍ୟ ଏବେ ଚାଲିଛି। କାରଣ ସେପଟରେ ଅନେକ ଜାଗାରେ ମଧ୍ୟ ଖର୍ନାସୀରେ ପୋଲ ନାହିଁ, ଲୋକମାନେ ଏବେ ବି ଡଙ୍ଗାରେ କାରବାର ମଧ୍ୟ ହେଉଛନ୍ତି। ସେପଟେ ଯାଜପୁର ଜିଲ୍ଲା ମୁଁ ଯାଇଥିଲି, ସେ ସାନ ଭାଇ ଦେଖା ହେଇଥିଲା, ତାଙ୍କ ଗାଁରେ ମଧ୍ୟ ଡଙ୍ଗାରେ ଏପଟ ସେପଟ କାରବାର ଚାଲିଛି। ଯେଉଁ ଫସଲ ସବୁ ହେଇଛି, ଧାନ ଫାନ ଠାରୁ ଆରମ୍ଭ କରି ଏପଟ ଲୋକ ସେପଟକୁ ନିଅନ୍ତି, ସେପଟ ଲୋକ ଏପଟକୁ ନିଅନ୍ତି। ଆମର ଏପଟରେ ଅବଶ୍ୟ ପୋଲ ହେଇଗଲାଣି, ପାଖାପାଖି 5-6 କିଲୋମିଟର ଭିତରେ ଅନେକ ଗୁଡ଼ିଏ ପୋଲ ରହିଛି। ଏଇଠୁ ଆଉ 2 କିଲୋମିଟର ଗଲେ ଗୋଟେ ପୋଲ ପଡ଼ିବ। ଡଙ୍ଗାରେ ବସୁଥିବ ସାଙ୍ଗମାନେ, ଏମିତି ଗୋଡ଼କୁ ଟିକେ ଟିକେ ବାଡ଼ଉଥିବ। 2006 ମସିହା ପରଠାରୁ ଆମର ଯେତେବେଳେ ସେ ଲୁଣା କରାଣ୍ଡିଆ ପୋଲଟି ହେଇଗଲା, ଆମର ଆଉ ଡଙ୍ଗାରେ ବେଶୀ କାରବାର ନାହିଁ। କେଉଁଠି ଟିକେ ଗମନାଗମନ ଯେଉଁଠି ସୁବିଧା ନାହିଁ, ନଦୀ ପାରି ହେଇ ଆପଣଙ୍କୁ ଯିବାକୁ ପଡ଼ିବ, ସେଠାରେ ଟିକେ ଡଙ୍ଗାରେ କାରବାର ହେବାକୁ ପଡ଼ୁଛି। ଏବେ ବି ଅନେକ ଗାଁ ଗଣ୍ଡା ଓଡ଼ିଶାରେ ରହିଛି ସାଙ୍ଗମାନେ, ସେ ଗାଁକୁ ମଧ୍ୟ ଆପଣ ଜାଣିଥିବେ ବିଜୁଳି ମଧ୍ୟ ଯାଇନି। ମାଲକାନଗିରି ହଉ, କୋରାପୁଟର ବହୁତ ଜାଗା ମଧ୍ୟ ରହିଛି, ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ଇଲେକ୍ଟ୍ରିସିଟି ଯାଇନାହିଁ। ମାଲକାନଗିରି ଜିଲ୍ଲାରେ ବହୁତ ଦୁର୍ଗମ ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ବିଜୁଳି ସେବା ପହଞ୍ଚି ପାରି ନାହିଁ। ଘର ଆଡ଼କୁ ଚାଲନ୍ତୁ ଯିବା, ଟିକେ ସକାଳୁ ସକାଳୁ ଟିକେ ପଖାଳ ଆଜି ଖାଇବା। ମାମା କ'ଣ ସେପଟରେ କରୁଛନ୍ତି? ଆଉ ମନୁ ଭାଇ ଘରିକା ଯେହେତୁ ଯିବେ, ଆଜି ଘରେ ଟିକେ ଆରିସା ପିଠା ତିଆରି ହେବ, ଆମ ଘର ଲୋକ ମଧ୍ୟ ଖାଇବେ। ସେ ଗଲାବେଳେ କିଛି ଆରିସା ପିଠା ମଧ୍ୟ ନେଇକରି ଯିବ। ମନୁ ଭାଇ ଆମର 2-3 ଦିନ ଭିତରେ ଯିବ। କ'ଣ ଆଜି ଖିଆପିଆ ଚାଲିଛି? ଆଳୁ ଭର୍ତ୍ତାକୁ କାକୁଡ଼ି ରୁଚୁଛି ତ? ହଁ ତା ତ ଆଜି ଗାଧେଇବୁନୁ ବୋଧେ, ନା ଆସିଲେ ଗାଧେଇବୁ? 4ଟା ବେଳେ ଆସିଲେ ଗାଧେଇ। ଆଜି ଭାରି ହେମାଳ ହେଉଛି, ଗାଧେଇ ନା। ହଉ।
ଶାଗ ଭଜା।
କି ଶାଗ ସିଏ?
କଖାରୁ ଡଙ୍କ।
କଖାରୁ ଟଙ୍କା ଆଉ କ'ଣ ପଡ଼ିବ?
ଆଉ କୋଶଳା ଶାଗ।
କ'ଣ ମିଶା ହବ? ଆଗେ କଖାରୁ ଡଙ୍କଟା ଭଜା ହଉଛି।
ଆମର କ'ଣ କହିଲ?
ଆଳୁ ଭର୍ତ୍ତା।
କୋବି ପତ୍ର ଅଳ୍ପ, ଯୋଉ କଷି କଷି କୋବି ପତ୍ର।
କୋବି ପତ୍ର।
ଆଉ କୋଶଳା ଶାଗ।
ଇଏ ଫ୍ରିଜ୍ ଥିଲା ବୋଧେ। ହେମାଳରେ ଥରୁଛି ମଣିଷ।
ଯା ହୁଅନ୍ତା ନା, ଏଇ ଯୋଉ ପବନଟା ହଉଛି, ସେଇଥିପାଇଁ କିନା ପ୍ରବଳ ଶୀତ।
ଆଳୁ ଭର୍ତ୍ତା, କାକୁଡ଼ି, ଭିନ୍ନ ଭିନ୍ନ ପ୍ରକାର ଶାଗକୁ ନେଇ ଆମର ଭଜା କରାଯାଇଛି ଆଉ ପଖାଳ ଭାତ। ଏ ଖରାରେ ବସି ଟିକେ ଖାଇବା। ଆଉ ସାଙ୍ଗମାନେ, ଯେଉଁ ଶାଗ ତମେ ଭାଜନା କାହିଁ, ତା ଦେହରେ ଯେପର୍ଯ୍ୟନ୍ତ ଟିକେ ଧଣିଆ ପତ୍ର ନ ପଡ଼ିଛି, ଶାଗର ବାସ୍ନା ଟିକେ କମିଯାଏ ମୋତେ ଲାଗେ। ଏ ଭିନ୍ନ ଭିନ୍ନ ପ୍ରକାର ଶାଗ, ଆମର କଖାରୁ ଶାଗ ଠାରୁ ଆରମ୍ଭ କରି କୋଶିଳା ଶାଗ, ଆଉ କ'ଣ ପଡ଼ିଛି ଆ ଦେହରେ?
ତାର ପାଳଙ୍ଗ ଶାଗ ଅଳ୍ପ ପଡ଼ିଛି।
ପାଳଙ୍ଗ ଶାଗ ଅଳ୍ପ ପଡ଼ିଛି।
କୋବି ଶାଗ ବି ପଡ଼ିଛି।
କୋବି ଶାଗ ପଡ଼ିଛି, ତା ଦେହରେ ଟିକେ ଧଣିଆ ପତ୍ର ପଡ଼ିଯାଇଛି, ସେ ଯେଉଁ ଫ୍ଲେଭର ଆସୁଛି କୁହନା। ମୋର ଶାଗଟା ଭାରି ପ୍ରିୟ। ଶାଗ ଭଜା ସାଙ୍ଗକୁ ପଖାଳ ଭାତ ଆଉ ଦେଶୀ କାକୁଡ଼ି। ଆଳୁରେ ବାଇଗଣ ଚକଟା ହେଇକିରି ଟିକେ ଫୁଟଣ, ଜିରା, ସୋରିଷରେ ଜରା ହେଇଛି, ପିଆଜ ପଡ଼ିକିରି ଶୁଖିଲା ଲଙ୍କା ପଡ଼ିଛି।
ପିଆଜ।
ଆମମାନଙ୍କ ଘରେ ପ୍ରାୟତଃ ଦେଖୁଥିବେ ଆମ ପିଲାମାନେ ବି ପଖାଳ ଖାଉଛନ୍ତି। ବୋଉ କେବଳ ଆମ ଘରେ ପଖାଳ ଖାଏ ନାହିଁ, ଆଉ ପ୍ରାୟତଃ ସମସ୍ତେ ଘରେ ପଖାଳ ଖାଆନ୍ତି। ଆଉ ଖରାଦିନେ ବୋଉ ବି ବେଳେବେଳେ ଖରାବେଳେ ଟିକେ ପଖାଳ ଖାଏ। ମୋର ମନ ଅଛି, 20-25 ବର୍ଷ ପୂର୍ବେ ଯେତେବେଳେ ଆମେ ମାଟି ଘରେ ରହୁଥିଲୁ, ମୋ ବୋଉ ଖରାବେଳେ ହିଁ ପଖାଳ ଖାଏ। ସକାଳେ କ'ଣ ଜଳଖିଆ ଫଳଖିଆ, ଚା ଫା, ଚୁଡ଼ା ଫୁଡ଼ା, କ'ଣ ଟିକେ ଛତୁଆ ଫତୁଆ ସେ ଖାଇଥିବ, ବାରି ଘର କାମ କରୁଥିବ। ଗାଈ ଗୋଟେ ଆମର ଯେଉଁଟା କହନ୍ତି ଦେଶୀ ଗାଈ, ଜର୍ସି ନୁହଁ, ତାକୁ ବନ୍ଧାବନ୍ଧି କରିବ। ବାପା ତ ସେପଟରେ ଚୌଦ୍ୱାରେ ସେପଟେ ଚାକିରି ବାକିରି କରିଥିଲେ। ଘରେ ଆମେ କହିଲେ ଚାରି ଭାଇ ଭଉଣୀ, ଆଉ ତାରି ଭିତରେ ବୋଉ ତାର ବିଭିନ୍ନ କାମ କରେ, ଘରର ଦାୟିତ୍ୱ ବୋଉ ଉପରେ ସବୁ ଯାକ। ନନା ତାର କଲେଜ ପଳେଇ ଯାଇଥିବ, ଭଉଣୀମାନେ ତାଙ୍କର ସ୍କୁଲକୁ ଯାଇଥିବେ। ଗୋଟେ ଭଉଣୀ, ମୁଁ ଛୋଟଟିଏ ହେଇଥିଲି, ସିଏ ତାର ବାହା ହେଇଯାଇଥିଲା। ତାରି ଭିତରେ ବୋଉର ସବୁ ଦାୟିତ୍ୱ। ବାପା ତ ସପ୍ତାହରେ ଥରେ କିମ୍ବା 15 ଦିନରେ ଥରେ ଆସନ୍ତି, ସାଇକେଲରେ ଯିବା ଆସିବା କରନ୍ତି। ବୋଉ ତାର ସକାଳେ ବାରିଘର କାମ କରି, ଗାଈ ଗୋରୁ କାମ କରି, ତାର ଯାହା ପାଇଲା ଟିକେ ସକାଳେ ଟିକେ କ'ଣ ଖାଇ ଦେଇକିରି ଗାଧୁଆଳେ ସେ ପଖାଳ ଖଣ୍ଡେ ସବୁବେଳେ ଖାଏ। ଆଉ ପ୍ରାୟତଃ 15-16 ବର୍ଷ ହେଲାଣି ସେ ଆଉ ପଖାଳ ଫଖାଳ ଖାଉନି, ବୟସ ବି ହେଲାଣି। ବୋଉ, ଇଏ କି କାରୁକାର୍ଯ୍ୟ ସବୁ ହେଉଛି ବା? ବୋଉ, ଆମର ଆଗେ ସବୁ ଦେଶୀ ଗାଈ ସବୁ ରହୁନଥିଲା? ଗାଈ ଗୁହାଳ ଗୋଟେ ଥିଲା, ଗୋଟାକରେ ପାଠ ପଢ଼ିବା ଘର ନା, ମାଣ୍ଟୁ ଘର ହେଇଥିଲା ସେଇଟା ପୁଣି। ଟିକେ ଇଏ ଆରିସା ପିଠା।
ଭଲ ଥିଲା, ଭଲ ଥିଲା, ଦଉଥିଲୁ କାଇଁ?
ଆରିସା ପିଠା ବର୍ତ୍ତମାନ ପ୍ରସ୍ତୁତି ହେବ। ଆମର ଖୁଡ଼ି ଆସିଛନ୍ତି ଆରିସା ପିଠା ତିଆରି କରିବା ପାଇଁ, ଅଶ୍ୱିନୀ ବାବୁ, ଦୁନୁ ବାବୁଙ୍କର ବୋଉ। ଖୁଡ଼ି, କେତେ ବର୍ଷ ଏକ୍ସପିରିଏନ୍ସ ଏ ଆରିସା ପିଠା କରିବାରେ? ହଁ, ହସିଲେଣି।
ସେମିତି କିଛି ମୁଁ ଜାଣିନି, ମୋ ଶାଶୁ ତ କରନ୍ତି। ତାଙ୍କଠୁ ମୁଁ ଦେଖିକିରି ଏଇ 4-5 ବର୍ଷ ହେଲା।
ଇଏ କ'ଣ ଦେଖିକିରି କରିପାରୁନାହାନ୍ତି ନା କ'ଣ?
ସେ କରିପାରିବେନି କଣ?
ପାଗଟା ସମସ୍ତେ
ପାଗଟା ଟିକେ ହଉନି ନା କି?
ସେମିତି ବି ପାଗ କରିକିରି ଆମର ବି ସେଇ ଖରାପ ହେଇଯାଏ ବେଳେ ବେଳେ।
ଆଚ୍ଛା, ଇଏ ଗୁଡ଼ ଚାଉଳ ଚୁନା?
ହଁ, ସମସ୍ତେ ସମସ୍ତେ।
ଗୁଡ଼ ଚାଉଳ ଚୁନା ତ ଆଉ କ'ଣ। ଟିକେ ତୁ ଶିଖ ଏଇଠି, ଭବିଷ୍ୟତରେ କାମ ଲାଗିବ।
ତୁ ପାଟି କନା, ତୁ ବାହାରୁ କରିବି, ଟେନସନ୍ ନେନା। ଆମର ଝାମେଲା କିଛି ନଥିବ, ମୁଁ କରିଦେବି। ତୋ ବୋଉକୁ ଆଉ କାକିକି ହେଲ୍ପ କରିବି ମୁଁ ସେତେବେଳେ। ଟେନସନ୍ ନା, ଆଉ ଟିକେ ମୋର ବେଶୀ ଅଭ୍ୟାସ ହେଇଯାଇଛି।
ପାଗ କ'ଣ ଏପଟ ସେପଟ ହୁଏ, ତାର ଅସୁବିଧା କ'ଣ ହୁଏ?
ଟାଣ ହେଇଯାଏ।
ଟାଣ ହେଇଯିବ, ନରମ ହବନି।
ହয়তো ନରମ ହେଇଯାଏ।
ପୁରା ଯଦି ହବ ନରମ ହେଇଯିବ, ପୁରା ହେଇଯିବ।
ଆଉ ଗୋଟେ କଥା, ଗୁଡ଼ ବି ଅଛି, ଗୁଡ଼ ନେଇକି ବି ଅଛି।
ଗୁଡ଼ ନେଇକିରି।
ଗୁଡ଼ ନେଇକିରି ଅଛି। ମେଘା ଥରେ ଏବେ ଗୋଟେ ଧଳା ଗୁଡ଼ ଆଣିଲା, ଆମେ ସବୁ ଯାକ ପିଠା କଲେ ସବୁ ଫୁଟିଗଲା।
ଯେତେ ଶୁଭ ମାଙ୍ଗଳିକ କାର୍ଯ୍ୟ ରହିଛି ଆମର ବାହାଘରରେ, ଏଇଟା ନିହାତି କରାଯିବ।
ଆଗେ ଏଇଟା ପାଣି ତୋଳାରେ ଆଗେ।
ପାଣି ତୋଳାରେ ଆଗେ। ମଙ୍ଗନ ହାଣ୍ଡି ବସିବା ଦିନ ଏଇଟା ସବୁ ମା ମାନଙ୍କୁ ସବୁ ଦିଅନ୍ତି। ମୁଁ ଜାଣିଛି, ମୋ ବୋଉ ସବୁ ଆଗେ ଯେତେବେଳେ ଯାଉଥିଲା ନେଇକିରି ଆସିଥିବ, 5-6ଟା ଲେଖା ତାକୁ ଦେଇଥିବେ।
ଗୋଟା ପକେଇବ, ସେ ଫୁଲି ଉଠିଲେ ତାପରେ ଆଉ ଛାଡ଼ିବ।
ଆଉ ଛାଡ଼ିବ।
ନହେଲେ ସିଏ ସେଟ୍ ହେଇଗଲା ତା ଦେହରେ। ସେ ଗୋଟା ଫୁଲିଥାନ୍ତା ଆଉ ଉଠିଲେ ଏଇଟା।
ଗୋଟିଏ ନୟନରେ ଝିଅ ମୋର ଚାହିଁଛି।
ଶିଖୁଛନ୍ତି।
ଶିଖୁଛନ୍ତି ଦେଖ।
ପକେଇଲ କାହିଁକି? କୋଉଠୁ ଉଠିଲା?
ଏ ଗୋଟେ ଗୋଟେ ପଡ଼େ ନା ଏକାଥରେ ପଡ଼େ?
ସେ ଦୁଇଟା ଖଣ୍ଡେ ପଡ଼େ, ସେ ଉଠିଥାନ୍ତା। ଇଏ କ'ଣ ହେଲା ନା, ଅଟା ଟିକେ ପାଣିଆ ହେଇଗଲା। ମୁଁ କହିଲି ଏଇଟା ଅଟା ପକେଇଦେଲେ ଦୁଇଟା ହେଲେ, ମୁଁ କହିଲି ଏଇ ରହିଯିବ, ଆଉ ଘଣ୍ଟା ଖଣ୍ଡେ ଯାଇଥିଲେ ସେ ରହିଯାଇଥାନ୍ତା।
ଏ ଫୁଲୁଛି କେଡ଼େ କେଡ଼େ।
ପୁରା ମାଣ୍ଡୁଅ।
ନଗେଇବନି।
ଆକୁ ବା ଆମ ଭୂତ ଜେଜ ଭଲ କରନ୍ତି, ଜେଜ, ସାମ ଜେଜ।
କରନ୍ତି।
ହଁ, ବୁଢ଼ା ବା କରେ।
ତେଣୁ ମୁଁ ଜାଣିନି କ'ଣ।
ହଁ, ବୁଢ଼ା କରେ।
ହଁ, ସେ କୁଆଡ଼େ ମିଠେଇ ଫିଠେଇ ପାଗ ବି।
ହଁ, ଜେଜେ ବା ସବୁ ଜାଣନ୍ତି, ଜେଜ ମୁଁ ସବୁ ପାଗ।
ହେଲା, ତେଲ ତାତିଲା, ସେ ଭାସିଲା, ହେଲା। ତମେ ନଗେଇବନି, ସେ ଯେମିତି ଗୋଟା ଭାସିବ, ତମେ ସେମିତି ତାକୁ ଉଠେଇବ।
ଆଚ୍ଛା, ଏତେ କଳାତ୍ମକ କାର୍ଯ୍ୟ ଆଧିରେ ରହିଛି।
ସେ ନାଇଁ, ଘି ପିଠାଟା ଭାରି ଆରିସା ପିଠା।
ଟିକେ ପାଗ ହବ ବା, ହବନି ବା।
ପାଗ ଏପଟ ସେପଟ ହେଲେ ହବନି।
ମୋଟେ ହବନି।
ଇଏ ଠିକ ହେଇଥାନ୍ତା, ଯଦି ବା ପାଣି ହେଲା, ସେ ଆଉ ଘଣ୍ଟା ଖଣ୍ଡେ ରହିଯାଇଥାନ୍ତା। ତମେ ଯୋଉ ଅଟା ବି ପକେଇଦେଲ, ଟାଣ ହେଇଗଲା।
ଦୁନୁଙ୍କ ବୋଉ ପଳେଇଲେ ଓ ସେ ପାଗ କରିଦେଇ ଗଲେ। ପାଗଟା ମେନ୍ ଆଉ।
ପାଗଟା ମେନ୍।
ଇଏ ଭିତର ଟାଣ ହେଇଯିବ ନା କି? ଧନବାବୁ, କ'ଣ କେମିତି ହେଇଛି ଏ ଯୋଉ ଆରିସା ପିଠା? ବଢ଼ିଆ ହେଇଛି। ରଡ଼ ରଡ଼ ହେଉଛି ନା ନରମ ଅଛି? ରଡ଼ ରଡ଼ ହେଉଛି।
ନରମ ମୁସମୁସ ଆଜି ହେଇଛି।
ହୁଁ, ବଢ଼ିଆ। ତଳେ ବସି ଖାଅ, ଖଟ ଉପରେ ଖାଆନ୍ତିନି ବସି। ତ ମନେ କରିଥିଲି ଟାଣ ହେଇଗଲାଣି ଭିତରୁ ନା। ଆରିସା ପିଠା ଆହା କି ମିଠା।
ମୁଁ ଜାଣିନି, ସେ ଜାଣିଛି।
ଆମ ଘର ଗୋଟେ ଗୀତ ସାନ ବୋଲୁଥିଲା ସେଦିନ, ଯୋଉ ଚିକେନ ଫିଷ୍ଟ କରିଥିଲ, ଆରିସା ପିଠା ଆହା କି ମିଠା।
ସେ ତାଙ୍କ ବହିରେ ଥିବ।
ତାଙ୍କ ବହିରେ ଅଛି। ତମ ବୋଧେ ପ୍ରଥମ ଦ୍ୱିତୀୟରେ ଥିଲା ନା କ'ଣ?
ନା, ଆମ ନାହିଁ।
ତାଙ୍କ ତ ପଢିନାହାନ୍ତି।
ଅରବିନ୍ଦ ଛୁଆଙ୍କର ସେ ଅଛି। କଣ କହିଲୁ, ଏଇ ଘରେ ଆମେ ଏକାଠି ବସୁ, ଏକାଠି ଖାଉ, ଏକାଠି
ବେସର ବାଟୁ ଯାଇର ଗଡୁ।
ଆରିସା ପିଠା ଆହା କି ମିଠା, ସେଇ ଗୀତଟି। ହଉ ହଉ, ଧନବାବୁ ରାତିରେ ଆନନ୍ଦ ନେଉଛନ୍ତି ଆମର ଆରିସା ପିଠା ଖାଇ। ହଉ, ମଜା ନିଅ।
ବଢିଆ ଲାଗୁଛି ନା?
ହୁଁ।